ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଷଷ୍ଠ ଶ୍ରେଣୀ ମାନସଙ୍କ ପ୍ରଶ୍ନ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ବୀଜଗଣିତ ପ୍ରସଙ୍ଗଟିର 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି 11 ନମ୍ବର ଠାରୁ ଆଲୋଚନା କରିବା। ତେବେ ଦେଖିବା କ'ଣ ପ୍ରଶ୍ନ ଅଛି। 11 ନମ୍ବର ଅଛି 20a minus 4a minus 6a plus 5a minus 3a କୁ ସରଳ କର। ଆମକୁ ଏଇଟା ସରଳ କରିବାକୁ କହିଛି। ତାହେଲେ ଆମେ କ'ଣ କରିବା? ଏଠି ଦେଖିବା କିଛି ଧନାତ୍ମକ ପଦ ଅଛି, ତାପରେ କିଛି ଋଣାତ୍ମକ ଅଛି। ତାହେଲେ ଆମେ କ'ଣ କରିବା? ଧନାତ୍ମକ ଗୁଡ଼ିକୁ ଏକାଠି କରିଦେବା। ତାହେଲେ 20a, 20a ର ଲେଫ୍ଟ ସାଇଡରେ କିଛି ଚିହ୍ନ ନାହିଁ, ତାମାନେ ଇଏ ଧନାତ୍ମକ। ତାହେଲେ 20a, ତାପରେ ଏଠି 5a ର ଲେଫ୍ଟ ସାଇଡରେ କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି, ତେଣୁ ଇଏ ଧନାତ୍ମକ ସଂଖ୍ୟା, ପ୍ଲସ୍ 5a ତାକୁ ଲେଖିଦେଲେ ଆମେ ଗୋଟେ ଜାଗାରେ। ତାପରେ minus 4a minus 6a minus 3a ନୁହେଁ କି? ତାହେଲେ 20a plus 5a ଆଗ ମିଶାଣ କରିଦେବା, ମିଶାଣ ତାପରେ ଫେଡ଼ାଣ କରିବା। 20a plus 5a କେତେ ହେଇଯିବ? 20 ପ୍ଲସ୍ 5, ସବୁଥିରେ କିଏ ସାଧାରଣ ପଳେଇବ? ଏ ସାଧାରଣ ପଳେଇବ। ତାହେଲେ 20a ରେ ଏ ଅଛି, 5a ରେ ଏ ଅଛି, ତାହେଲେ ଏ ସାଧାରଣ ପଳେଇଲେ ଏଥର ହେଇଯିବ 20, ଏଥର ହେଇଯିବ 5। ତାପରେ ମାଇନସ୍ ଚିହ୍ନ ଦେବା। ଇଏ ସବୁତକ ଆମେ କ'ଣ କରିବା? ସବୁ minus 4a minus 6a minus 3a ଅଛି, ତାହେଲେ ସବୁଥିରୁ ଆମେ କ'ଣ କରିବା? ମାଇନସ୍ ଏ ସାଧାରଣ ନେଇଯିବା। ଯଦି ମାଇନସ୍ ଏ ସାଧାରଣ ନେଇଯିବା, ତାହେଲେ ଏଥିରେ ରହିଯିବ କିଏ ସେ? 4। ଏଠି କିଏ ରହିଯିବ ସାଧାରଣ? ମାଇନସ୍ ଏ କୁ କେତେରେ ଗୁଣିଲେ ମାଇନସ୍ 6a? ଜାଣିଛେ ମାଇନସ୍ ସଂଖ୍ୟାକୁ ପ୍ଲସ୍ ସଂଖ୍ୟାରେ ଗୁଣିଲେ ମାଇନସ୍, ତାହେଲେ ମାଇନସକୁ ପ୍ଲସ୍ ଗୁଣିଲେ, ଏଠି ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍, ମାଇନସ୍ ଏ ରେ 6 ଗୁଣିଲେ ହିଁ ମାଇନସ୍ 6a। ସେମିତି ମାଇନସ୍ କୁ ପ୍ଲସ୍ ରେ ଗୁଣିଲେ ମାଇନସ୍, ଏ କୁ 3 ରେ ଗୁଣିଲେ 3, ତାହେଲେ ମାଇନସ୍ 3। ଅର୍ଥାତ୍ ଆମେ ସଂକ୍ଷିପ୍ତରେ ଭାବିବା, ତାହେଲେ ଯଦି ଲଗାତାର ମାଇନସ୍ ସଂଖ୍ୟା ଗୁଡ଼ିଏ ଅନେକ ଗୁଡ଼ିଏ ଥିବ, ତାହେଲେ ପ୍ରଥମ ମାଇନସଟିକୁ ରଖିଦେଇକି ଆଉ ଭିତରର ମାଇନସ୍ ଚିହ୍ନ ଗୁଡ଼ିକୁ ପ୍ଲସ୍ ଚିହ୍ନରେ ଆମେ ପରିବର୍ତ୍ତନ କରିପାରିବା। କାହିଁକି ନା ଯେହେତୁ ଏ ବନ୍ଧନୀ ଭିତର ଚିହ୍ନ ଗୁଡ଼ିକ ଆଉ ବନ୍ଧନୀ ବାହାର ଚିହ୍ନ ସହିତ ଗୁଣନ ହେଇକି ରହୁଛି, ତେଣୁ ପ୍ଲସ୍ କୁ ମାଇନସ୍ ଗୁଣିଲେ କ'ଣ ହେଇଯିବ? ପୁଣି ପୂର୍ବ ମାଇନସ୍ ହିଁ ହବ। ତେଣୁ ଏବେ କ'ଣ କରିବା? 20 ପ୍ଲସ୍ 5 କେତେ ହେଇଗଲା? 25। 25a minus 4 6 10 ଯୁକ୍ତ 3, ତାହେଲେ 6 4 10 ଯୁକ୍ତ 3 13, 13a ବା 13a। ଏବେ ଦେଖିବା ଉଭୟ ଥରେ 25a minus 13a, ଉଭୟ ଥରେ ଏ ସାଧାରଣ ଅଛି, ତାହେଲେ ଏଥର ହେଇଯିବ କେତେ? 25 ମାଇନସ୍ ଏଥର ହେଇଯିବ 13, ତାହେଲେ ଏ ସେମାନେ 25 ରୁ 13 ଗଲେ କେତେ ହବ? 5 ରୁ 3 ଗଲେ 2, 2 ରୁ 1 ଗଲେ 1, 12a। ଠିକ ବୁଝିପାରିଲେ? 12 ନମ୍ବର ପ୍ରଶ୍ନଟି କ'ଣ ଅଛି? 2x plus 5y minus 3z ରୁ x plus 3y minus 2z ବିୟୋଗ କର। ତାହେଲେ ଉତ୍ତର କରିବା। ତାହେଲେ 2x plus 5y minus 3z ଦେଲା, ୟା ଦେହରୁ ବିୟୋଗ ହବ, ତାହେଲେ ଆକୁ ବନ୍ଧନୀ ଭିତରେ ରଖିଦେବା। ବିୟୋଗ ଯେହେତୁ କରୁଛେ, ତେଣୁ ଏଠି ମାଇନସ୍ ଚିହ୍ନ ଦେଇଦେବା। ଯାହାକୁ ବିୟୋଗ କରିବା ତାକୁ ଏପଟେ ଲେଖିବା ବନ୍ଧନୀ ଭିତରେ, x plus 3y minus 2z। ଠିକ। ତା ପରବର୍ତ୍ତୀ କାମ ହେଉଛି ଆମେ ବନ୍ଧନୀକୁ ଖୋଲିବା। ତାହେଲେ ବନ୍ଧନୀ ଖୋଲିଲେ କ'ଣ ହେଇଯିବ? ଏଠି 2x କୁ 2x ରହିବ, ପ୍ଲସ୍ ଏଠି 5y କୁ 5y ରହିବ, ଏଠି ମାଇନସ୍ 3z କୁ 3z ରହିବ। କିନ୍ତୁ ଏଠି ଦ୍ୱିତୀୟରେ କ'ଣ ହେଇଯିବ ନା ବନ୍ଧନୀ ଭିତର ସମସ୍ତ ଚିହ୍ନ ବଦଳିଯିବ। ଯେମିତିକି x ର ଲେଫ୍ଟ ସାଇଡରେ ଏଠି କିଛି ନାହିଁ, ଅର୍ଥାତ ଏଠି ପ୍ଲସ୍ ଅଛି, ତାହେଲେ ବନ୍ଧନୀ ଯଦି ଉଠିଯିବ ତାହେଲେ ଇଏ ହେଇଯିବ minus x, plus 3y ହେଇଯିବ ମାଇନସ୍ 3y, କାରଣ ପ୍ଲସ୍ କୁ ମାଇନସ୍ କଲେ ମାଇନସ୍, ତେଣୁ ମାଇନସ୍ 3y, ଆଉ ମାଇନସ୍ କୁ ମାଇନସ୍ କଲେ ପ୍ଲସ୍, ତେଣୁ ଏଠି ହେଇଯିବ ପ୍ଲସ୍ 2z। ତାପରେ ସଦୃଶ ପଦ ଗୁଡ଼ିକ ଆମେମାନେ ଏକାଠି କରିଦେବା। ଯେମିତିକି ଏଠି ଅଛି 2x ଅଛି, ଆଉ x ଆଧାର ବିଶିଷ୍ଟ କୋଉଠି ଅଛି? ଏଠି ଅଛି ମାଇନସ୍ x, ତାକୁ ଏକାଠି କରିଦେଲେ। ତାପରେ y ଦେଖିବା, ଏଠି ଅଛି ପ୍ଲସ୍ 5y, ଆଉ y କୋଉଠି ଅଛି? ଏଠି ଅଛି ମାଇନସ୍ 3y। ତାପରେ ଏଠି ଅଛି 2z, ତାପରେ ଏଠି ଆସିଲା ମାଇନସ୍ 3z, ତାକୁ ଏକାଠି କରିଦେବା। ଏଠି ଭାଇ ଭଉଣୀମାନେ 2x ଆଉ x ଉଭୟଥିରେ ସାଧାରଣ କିଏ ଅଛି? X। ତାହେଲେ ଏଠି ରହିଗଲା 2, ଏଠି ମାଇନସ୍ x ଅର୍ଥାତ ତାହେଲେ x ଯାହା 1x ସେୟା, ତେଣୁ 1x ଲେଖାଯାଏନି, ସେଥିପାଇଁ ଖାଲି x ଲେଖାଯାଏ।
ତାମାନେ 1 ଇଣ୍ଟୁ ଏକ୍ସ ଯାହା ଏକ୍ସ ସେ, ତାହେଲେ ଏଠି କିଏ ଅଛି? 1 ଅଛି। ତାହେଲେ ଏଠି ହେଲା ସାଧାରଣ ଅଛି x plus 5y minus 3y। ତାହେଲେ ଏଥିରେ ସାଧାରଣ କିଏ ଯିବ? ୱାଇ। ଏଠିର ଭିତରେ ରହିଯିବ ମାଇନସ୍ 5 ମାଇନସ୍ 3 ପ୍ଲସ୍ ଏଥିରେ ସାଧାରଣ କିଏ ଯିବ? ଜେଡ୍। ତାହେଲେ ଏଠିର ଭିତରେ ରହିଯିବ ଏଥିରେ 2, ଏଥିରେ ମାଇନସ୍ 3। ତାହେଲେ 2 ରୁ 1, 2 ରୁ 1 ଗଲେ 1, 1 ଏକ୍ସ, କିନ୍ତୁ 1 ଲେଖାଯାଏ ନାହିଁ। ଏନେ ଯେମିତି କହୁଥିଲି 1 ଏକ୍ସ ଲେଖାଯାଏନି, ଖାଲି ଏକ୍ସ ଲେଖାଯାଏ। ତାପରେ 5 ମାଇନସ୍ 3 କେତେ ହବ? 2। ଏଠି ପ୍ଲସ୍ ରୁ ପ୍ଲସ୍ ଦେଇଦେବା, 5 ମାଇନସ୍ 2, ଏ 5 ମାଇନସ୍ 3 ହେଉଛି 2, 2 ୱାଇ। ତାପରେ 2 ରୁ 3 ବିୟୋଗ କରିବ, ତାହେଲେ ସାନ ସଂଖ୍ୟାରେ ବଡ଼ ସଂଖ୍ୟା ବିୟୋଗ କଲେ କ'ଣ ହବ? ମାଇନସ୍ ହବ। ଆଉ 3 ରୁ 2 ଫେର 3 ରୁ 2 ଗଲେ 1 ଜେଡ୍। ତାହେଲେ ମାଇନସ୍ 1 ଜେଡ୍, 1 ତ ଲେଖାଯାଏନି, ତାହେଲେ ଲେଖା ହବ ଏଠି ଖାଲି ମାଇନସ୍ ଜେଡ୍। ଠିକ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଭାଇ ଭଉଣୀମାନେ, 13 ନମ୍ବର ପ୍ରଶ୍ନ କ'ଣ ଅଛି? 3x plus 4x କେତେ? ଆମେ ଆଗରୁ କରୁଥିଲେ 3x plus 4x, ଯଦି ଉଭୟ ଥରେ କ'ଣ ହେଲା x ସାଧାରଣ ପଳେଇଲେ ଏଥର ରହିବ 3 ପ୍ଲସ୍ କୁ ପ୍ଲସ୍, ଏଠି ରହିଲା 4, ତାହେଲେ କେତେ ହେଲା? 3 ପ୍ଲସ୍ 4 ହେଲା 7x। ତାହେଲେ ଏଠି ଲେଖିବା 7x। ତାହେଲେ ମାଇନସ୍ 4m plus 6m, minus 4m plus 6m, ତାହେଲେ ଉଭୟ ଥରେ ସାଧାରଣ କିଏ ଯିବ? M। ଏଠି ରହିବ ମାଇନସ୍ 4, ଏଠି ରହିବ ପ୍ଲସ୍ 6। ଆଗରୁ କହିଥିଲି ଗୋଟେ ଧନାତ୍ମକ ସଂଖ୍ୟା ଗୋଟେ ଋଣାତ୍ମକ ସଂଖ୍ୟା ଯୋଗ କଲାବେଳେ କ'ଣ କରିବା ନା ଯାହାର ପରମ ମାନ ତାର ଅଧିକ ତାର ଚିହ୍ନ ଦେବା। ତାହେଲେ 6ର ବାଁ ପଟେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ 6ର ପରମ ମାନ ହେଉଛି 6, ମାଇନସ୍ 4ର ପରମ ମାନ ହେଉଛି 4। ତାହେଲେ 6ର ପରମ ମାନ ପ୍ଲସ୍ 6ର ପରମ ମାନ ଅଧିକ, ତେଣୁ ପ୍ଲସ୍ ଚିହ୍ନ ଦେଲେ। ତାପରେ ଦୁଇଟାକୁ ବିୟୋଗ କରିଦେବା। ମନ ପୂର୍ବ କ୍ଲାସରେ ପଢା ହେଇଥିଲା ମାଇନସ୍ 4 ପରମ ମାନ ହେଉଛି 4, ପ୍ଲସ୍ 6ର ପରମ ମାନ ସରି 6 ପରମ ମାନ ହେଉଛି 6। ତାହେଲେ ଯାହାର ପରମ ମାନ ଅଧିକ ତାଥିରୁ ଅନ୍ୟଟି ଫେଡ଼ା ହେବ। ତାହେଲେ 6ରୁ 4 ଗଲେ 2। ଏଠି ଯାହାର ପରମ ମାନ ଅଧିକ ତାର ଚିହ୍ନ ଦିଆହବ। ତେଣୁ ପ୍ଲସ୍ 6ର ପରମ ମାନ ଅଧିକ, ତେଣୁ ପ୍ଲସ୍ 6ର ଚିହ୍ନ ହେଉଛି ପ୍ଲସ୍, ତେଣୁ ପ୍ଲସ୍ 2 ହେଲା ଉତ୍ତର। ତେଣୁ ଏଠି ହବ ପ୍ଲସ୍ 2 ଏମ୍, ପ୍ଲସ୍ 2 ଏମ୍ ଲେଖିବା ଯାହା ଖାଲି 2 ଏମ୍ ଲେଖିବା ମଧ୍ୟ ସେଇଆ। ତେଣୁ ଏଠି ଲେଖିଦେବା ଉତ୍ତର 2 ଏମ୍। ତାପରେ କଣ ହେଲା ଗ ନମ୍ବର ମାଇନସ୍ 10x plus 2x। ଠିକ ସେଇଭଳି ମାଇନସ୍ 10x plus 2x, ଉଭୟଥର ସାଧାରଣ କିଏ ଅଛି? ଏଠି ହେଲା ମାଇନସ୍ 10, ଏଠି ହେଲା ପ୍ଲସ୍ 2 ଏକ୍ସ, ଠିକ ଆରି ଭଳି ଅଛି। ତାହେଲେ ମାଇନସ୍ 10 ଆଉ ପ୍ଲସ୍ 2 କେତେ ହେଇଯିବ? ମାଇନସ୍ 8, କାହିଁକିନା ମାଇନସ୍ 10 ର ପରମ ମାନ ବେଶୀ, ତେଣୁ ମାଇନସ୍ ଚିହ୍ନ ଦିଆହବ। ତାପରେ ମାଇନସ୍ 10 ର ପରମ ମାନ ଏଠି କରିଦେଉଛି, ମାଇନସ୍ 10 ର ପରମ ମାନ ହେଉଛି 10, ପ୍ଲସ୍ 2 ର ପରମ ମାନ ହେଉଛି 2। ତେଣୁ ଯାହାର ପରମ ମାନ ଅଧିକ ତାଠାରୁ ଅନ୍ୟଟି ବିୟୋଗ କରାଯିବ। 10 ରୁ 2 ଗଲେ 8, ଆଉ ମାଇନସ୍ 10 ର ପରମ ମାନ ଅଧିକ ଥିଲା, ତେଣୁ ମାଇନସ୍ ଚିହ୍ନଟି ଦିଆଯିବ, ତେଣୁ ଉତ୍ତର ହବ ମାଇନସ୍ 8, ଆଉ ଏକ୍ସ ଥିଲା ବାହାରେ, ତାହେଲେ ଏଠି ହେଇଯିବ ମାଇନସ୍ 8 ଏକ୍ସ। ତାପରେ ପ୍ରଶ୍ନ କଣ କଲା? 12a plus କେତେ ସମାନ 12a minus 3 ନୁହେଁ କି? 14 ନମ୍ବର କ ପ୍ରଶ୍ନ ଦେଖିବା। ତାହେଲେ ଏଠି ଅଛି କେତେ, ଏଠି ଅଛି କେତେ? ମାଇନସ୍ 3 ବି। ତାହେଲେ ଇଏ ଦିଟା ତ ଏକା ଅଛି, ଏଠି ବି 12a ଅଛି, ଏଠି ବି 12a ଅଛି। ଏଠି ଲେଖା ହେଇଛି ପ୍ଲସ୍ କେତେ, ଏଠି ଲେଖା ହେଇଛି ମାଇନସ୍ 3 ବି। ଭାଇ ଭଉଣୀମାନେ, ଆଉ ଟିକେ ପୂର୍ବରୁ କହୁଥିଲି ମାଇନସ୍ 2 ଯାହା ପ୍ଲସ୍ ମାଇନସ୍ 2 ସେୟା, ଏ ଦିଟାକ ଏକା। କାହିଁକି ନା ଯେହେତୁ ବନ୍ଧନୀ ଖୋଲିଗଲେ ଇଏ କଣ ହେଇଯିବ? ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍ 2 କୁ 2, ଇଏ ଯାହା ଇଏ ସେ। ସେମିତି ତାହେଲେ ପ୍ଲସ୍ କେତେ ଯାହା ମାଇନସ୍ 3 ବି ସେ ଏକା ନୁହେଁ କି? ଦେଖିଲ, ତାହେଲେ ମାଇନସ୍ 3 ବି ଯାହା plus into minus 3 ବି ସେୟା ନୁହେଁ କି? ମାଇନସ୍ 3 ବି କୁ ଯଦି plus into whole into minus 3 ବି ଲେଖିବି, ତାହେଲେ ପ୍ଲସ୍ କୁ ମାଇନସ୍ କଲେ ମାଇନସ୍ 3 ବି କି 3 ବି, ତ ଏଇ ଦିଟାକ ଏକା ହେଇଗଲା। ତେଣୁ plus whole into minus 3 ବି ଯାହା ମାଇନସ୍ 3 ବି ସେ। ତେଣୁ ଏଠି ଉତ୍ତର ହେଇଯିବ କେତେ? ପ୍ଲସ୍ କେତେ ଲେଖା ହବ ଏଠି? ମାଇନସ୍ 3 ବି। ତାପରେ ଦେଲା କଣ? କେତେ ଯୁକ୍ତ 3 ପି କ୍ୟୁ ସମାନ ମାଇନସ୍ 2 ପି କ୍ୟୁ। ତାହେଲେ ଭାଇ ଭଉଣୀମାନେ, ଆକୁ ପୂର୍ବ ଛୋଟ ଛୋଟ ଗଣିତ ହିସାବରେ ଜାଣିବାକୁ ଚେଷ୍ଟା କରିବା। ମନେକର 2ରେ କେତେରେ 2 ମିଶେଇଲେ 5, କେତେରେ 2 ମିଶେଇଲେ 5, କେମିତି ଜାଣିବା? ନା ଦୁଇଟାକୁ କଣ କରିବା, ଏପଟକୁ ଆଣିଲେ ବିୟୋଗ କରିଦେବା। କେତେରେ 2 ଅଧିକ କଲେ 5 ହଉଛି, ତେଣୁ 5 2 କମେଇଦେଲେ ସଂଖ୍ୟାଟି ଜଣା ପଡ଼ିଯିବ। 5 ମାଇନସ୍ 2 ସମାନେ 5 ମାଇନସ୍ 2 ସମାନେ କେତେ? 3। ତାହେଲେ ଏଇ ସଂଖ୍ୟାଟି ହେବ କେତେ? 3। 3 ପ୍ଲସ୍ 2 ସମାନ 5। ତେଣୁ ଯୋଗଫଳରୁ ଗୋଟିଏ ସଂଖ୍ୟା ବିୟୋଗ କରିଦେଲେ ଅନ୍ୟ ସଂଖ୍ୟାଟି ମିଳିଯିବ। ସେଇଭଳି ଏଠି ସେମିତି ଯୋଗଫଳ କିଏ? -2PQ। ଗୋଟିଏ ସଂଖ୍ୟା କିଏ ନା 3PQ। ତାହେଲେ -2PQ ରୁ ଯଦି 3PQ ଫେଡ଼ିଦେବା, ପ୍ଲସ୍ 3PQ ଫେଡ଼ିଦେବା, -2PQ ରୁ ପ୍ଲସ୍ 3PQ ଯଦି ଫେଡ଼ିଦେବା ଜଣା ପଡ଼ିଯିବ। ତାହେଲେ -2PQ, ଏଠି -3PQ ମାନେ କ'ଣ? ପ୍ଲସ୍ 3PQ। ତାହେଲେ ମାଇନସ୍ ପ୍ଲସ୍ ହେଲେ କେତେ ହେଇଯିବ? -3PQ। ତାହେଲେ -2 -2 -3 ଉଭୟ ଥରେ ସାଧାରଣ ହେଉଛି କ'ଣ? PQ। Minus ଏଥିରେ -2 ଆଉ -2 ଆଉ -3 କେତେ ହେବ? 2 ଟଙ୍କା ଋଣ 5 ଟଙ୍କା ଋଣ, ତାହେଲେ -5, ତାହେଲେ -5PQ। ତାହେଲେ ଏଠି ଉତ୍ତର ହେବ କେତେ? -5PQ। ବୁଝିପାରିଲେ? ତାହେଲେ ଇଏ ଥିଲା ଅନ୍ତିମ ପ୍ରଶ୍ନ ବୀଜଗଣିତ ବିଷୟର। ଏହା ପରେ ପରେ ଆମେ ସମୀକରଣ ଆଲୋଚନା କରିବା। ଏବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।